ସାଧାରଣ ବଜେଟ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ସାଧାରଣ ନିର୍ବାଚନ ପରେ ଚଳିତ ଆର୍ଥିକ ବର୍ଷ ପାଇଁ ଜୁଲାଇ 5ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। କ'ଣ ହେବ ଏହି ପୂର୍ଣ୍ଣାଙ୍ଗ ବଜେଟ୍‌ର ରୂପରେଖ, କେଉଁ କେଉଁ କ୍ଷେତ୍ରକୁ କେନ୍ଦ୍ର ଗୁରୁତ୍ୱ ଦେବ, ଏସବୁ ବିଷୟରେ ଆପଣଙ୍କୁ ଅବଗତ କରିବ ନ୍ୟୁଜ୍ 18 ଓଡ଼ିଆ। ଏହି କ୍ରମରେ ପ୍ରଥମ ରିପୋର୍ଟରେ ଆସନ୍ତୁ ଦେଖିବା ବଜେଟ୍ କ'ଣ।
2019-20 ଆର୍ଥିକ ବର୍ଷ ପାଇଁ ଜୁଲାଇ 5ରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଏଥିରେ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଅନେକଙ୍କ ଧାରଣା ଥାଇପାରେ ଯେ ବଜେଟ୍ କେବଳ ବାର୍ଷିକ ଆୟ ବ୍ୟୟର ଅଟକଳ। ହେଲେ ଏକ୍ସପର୍ଟଙ୍କ ମତରେ ବଜେଟ୍ କେବଳ ଦେଶର ସାମଗ୍ରିକ ଆୟ ବ୍ୟୟର ହିସାବ ଫର୍ଦ୍ଦ ନୁହେଁ, ଏହା ନିର୍ବାଚିତ ସରକାରଙ୍କ ଏକ ପ୍ରକାର ଭିଜନ ଡକ୍ୟୁମେଣ୍ଟ। ବଜେଟ୍ ମାଧ୍ୟମରେ ଲୋକାଭିମୁଖୀ ଯୋଜନାର ରୂପାୟନ ପାଇଁ ପ୍ରୟାସ ହୁଏ ଓ ପ୍ରସ୍ତାବିତ ସରକାରୀ ଯୋଜନାର ମୂଳଦୁଆ ପଡ଼ିଥାଏ।
ବଜେଟ୍ କହିଲେ ସାଧାରଣତଃ ସେ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ଅର୍ଥନୈତିକ ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍, ସେ କିଭଳି ଭାବରେ କ'ଣ କରିବାକୁ ସେ ଚାହୁଁଛନ୍ତି ଏବଂ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ବିଭିନ୍ନ ସେକ୍ଟର ପ୍ରତି ତାଙ୍କର କ'ଣ ଦୃଷ୍ଟିଭଙ୍ଗୀ, ସେ ବିଷୟରେ ସାଧାରଣତଃ ଭାବରେ ସେ ସଦନକୁ ଜଣାଇଥାନ୍ତି।
ବିଶେଷଜ୍ଞଙ୍କ ମତରେ ଏକ ଆର୍ଥିକ ବର୍ଷରେ ସରକାର କେଉଁ ସୂତ୍ରରୁ କେତେ ଆୟ କରିବେ ଓ କେଉଁ କ୍ଷେତ୍ରରେ କେତେ ବ୍ୟୟ କରିବେ, ତାହା ବଜେଟରେ ପ୍ରତିଫଳିତ ହୋଇଥାଏ। ତା ଛଡ଼ା ଭୋଟ ବେଳେ ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥାଏ, କ୍ଷମତାକୁ ଆସିବା ପରେ ବଜେଟରେ ବ୍ୟୟବରାଦ ସହ ତାକୁ ପୂରଣ କରିବାକୁ ପ୍ରୟାସ କରିଥାନ୍ତି ସରକାର। ଆବଶ୍ୟକ ପଡ଼ିଲେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ପାଇଁ ସରକାର ଋଣ ମଧ୍ୟ ଉଠାନ୍ତି।
ଯେଉଁ ଟଙ୍କା ସେ ଖର୍ଚ୍ଚ କରିବାକୁ ଯୋଜନା କରିବେ, ସେଇ ଟଙ୍କାଟା ସେ ଆଣିବେ କେଉଁଠୁ, ଯେଉଁ କେଉଁ କେଉଁ ସୂତ୍ରରୁ ଆଣିବେ? ବେସିକାଲି ଥାଏ କ'ଣ, ଗୋଟେ ଟ୍ୟାକ୍ସ, ଯେଉଁ ଟ୍ୟାକ୍ସରୁ ଗୋଟେ କଲେକ୍ସନ୍ ହୁଏ, ଆଉ ଗୋଟିଏ ନନ୍ ଟ୍ୟାକ୍ସ ରେଭିନ୍ୟୁ ମଧ୍ୟ ସରକାର ସ୍ଥିର କରିଥାନ୍ତି, ଯେଉଁଗୁଡ଼ିକ ଟ୍ୟାକ୍ସ ନୁହେଁ, ଯଥା ରାଜ୍ୟରେ ଖଣି ରୟାଲ୍ଟି, ତାପରେ କେନ୍ଦ୍ର ସରକାରଙ୍କ ଧରନ୍ତୁ ସେସ୍ ଅଛି ଏବଂ ବିଭିନ୍ନ ସୂତ୍ରରୁ ଋଣ, ସରକାର ମଧ୍ୟ ଋଣ କରନ୍ତି।
ହୁଏତ ଅନେକଙ୍କର ଧାରଣା ଥାଇପାରେ, ସରକାର ବଜେଟରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ପାଇଁ କେତେ ଋଣ କରିପାରିବେ। ବିଶେଷଜ୍ଞଙ୍କ ଅନୁସାରେ ନିର୍ଦ୍ଦିଷ୍ଟ ନିୟମ ଭିତରେ ପରିଚାଳିତ ହୋଇଥାଏ ବଜେଟ୍। ବିତ୍ତୀୟ ନିଅଣ୍ଟ ଶୃଙ୍ଖଳା ପରିଚାଳନା ଆଇନ ବା ଏଫ୍ଆର୍ଏମ୍ବି ଆକ୍ଟ ଅନୁସାରେ ହିଁ ଧାର୍ଯ୍ୟ ହୋଇଥାଏ ଋଣ ପରିମାଣ। ଅର୍ଥାତ୍ ସରକାର ବଜେଟରେ କେତେ ପର୍ଯ୍ୟନ୍ତ ଅର୍ଥ ଋଣ କରିପାରିବେ, ତାହା ହିଁ ଏହି ନିୟମ ଅନୁସାରେ ଧାର୍ଯ୍ୟ ହୋଇଥାଏ।
ବଜେଟ୍ ନିଅଣ୍ଟ କେତେ ହେବ, ତା ପାଇଁ ଗୋଟିଏ ବିତ୍ତୀୟ ଶୃଙ୍ଖଳା ପରିଚାଳନା ଆଇନ, ଯେଉଁଟା ଏଫ୍ଆର୍ବିଏମ୍ ଆକ୍ଟ ଗୋଟିଏ ଅଛି, ଯେଉଁଟାକି କେନ୍ଦ୍ର ସରକାର ଏବଂ ଉଭୟ ଏବଂ ରାଜ୍ୟମାନଙ୍କୁ ମଧ୍ୟ ସେଇଟା ଲାଗୁ କରାଯାଉଛି।
କେହି କେହି ହୁଏତ ଯୁକ୍ତି ରଖିପାରନ୍ତି, ବଜେଟ୍ ବ୍ୟବସ୍ଥା ନଥିଲେ କ'ଣ ହୋଇଥାନ୍ତା ଦେଶର ଅର୍ଥନୀତି? ବାସ୍ତବତା ହେଲା, ଏହାଦ୍ୱାରା ଶୃଙ୍ଖଳିତ ଆର୍ଥିକ ପରିଚାଳନା ବିଗିଡ଼ି ଯାଇଥାନ୍ତା, ବିପର୍ଯ୍ୟସ୍ତ ହୋଇଥାନ୍ତା ଦେଶର ଆର୍ଥିକ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।